Welcome କରିବି ଶ୍ରୀମାନ ବିଶ୍ୱଜିତ ଓଏପି ଜୀ ସାର୍ଥକ। ଆକ୍ଟିଂ ମାଧ୍ୟମରେ ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜନ୍ତି, କାହିଁକିନା ତାଙ୍କ ଆକ୍ଟିଂରେ, ତାଙ୍କ ଭିଲିଆନଗିରିରେ ସେମିତି ହିଁ କିଛି ଆକ୍ରୋଶ ଥାଏ। ସୋ ଆଜ୍ ଅ ଆକ୍ଟର ଭାବରେ ସେ ଆମ ସହିତ ହ୍ୟାଟ୍ରିକ୍ କରିସାରିଲେଣି, ବଟ୍ ଏଇଥରକ ପ୍ରଡ୍ୟୁସର ଭାବରେ ସେ ତାଙ୍କ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ସୋ ଆକ୍ଟର ପ୍ରଡ୍ୟୁସର ସମରେଶ ରାଉତରାୟଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। Welcome କରିବି ସିଙ୍ଗର ଆଣ୍ଡ ଆକ୍ଟ୍ରେସ୍ ଅନୁରାଧା ପାଣିଗ୍ରାହୀଙ୍କୁ, ଆମେ welcome କରିବା ଜୋରଦାର ତାଳି ସହିତ। Very talented and very beautiful. ମତେ ଲାଗେ କି ଦିଟା ଜିନିଷକୁ ସେ ପ୍ୟାରାଲାଲ କରି ଚାଲିଛନ୍ତି, ସିଙ୍ଗିଂ ଆଣ୍ଡ ଆକ୍ଟିଂକୁ। So congratulation once again, and movie ଆପଣଙ୍କର ଏଇ ଅଗଷ୍ଟ 11ରେ ଲୋକମାନେ ଆପଣଙ୍କୁ ସେତିକି ଭଲ ପାଇବା ଦେବେ। ସୋ ଆମ ସହିତ ଅଛନ୍ତି ସବୁ ସଙ୍ଗୀତରେ ସୂର୍ଯ୍ୟଙ୍କ ଭଳି ଉଦୟ ହେଉଥିବା ଲିରିସିଷ୍ଟ ସୂର୍ଯ୍ୟ ମହାପାତ୍ର, ସିଙ୍ଗର ନେହା ନିହାରିକା ଆମ ସହିତ ଅଛନ୍ତି। ମୁଁ ଚାହିଁବି ଭେରି ଟ୍ୟାଲେଣ୍ଟେଡ ସିଙ୍ଗର ନେହାଙ୍କ ପାଇଁ ଆମେ ଟିକେ କ୍ଲାପ୍ କରିବା। ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ ସିଙ୍ଗର ସୁଶାନ୍ତ ମିଶ୍ରଙ୍କୁ ମଧ୍ୟ ମୁଁ ଚାହିଁବି। ଆଣ୍ଡ ଭର୍ସାଟାଇଲ ଆଜିର ଜେନେରେସନଙ୍କ ଭିତରେ ଯେ ଆକ୍ଟିଂରେ ବହୁତ ହି ସୁନ୍ଦର, ସେ କମେଡି ହଉ ବା ଆପଣମାନେ ନେଗେଟିଭ କ୍ୟାରେକ୍ଟର କୁହନ୍ତୁ ବା ଏନି କ୍ୟାରେକ୍ଟର ହୁଅନ୍ତୁ, ସୋମୁ ଉର୍ଫ ଉଦିତ ଗୁରୁଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସୋ ମୁଁ ଚାହିଁବି କି ଆଜ୍ ୟୁଜୁଆଲ ଆମର ଲାଇଟନିଂ ଲ୍ୟାମ୍ପରୁ ଷ୍ଟାର୍ଟ ହୁଏ ଆମର ଜର୍ଣ୍ଣି, ତ ଆମେ ସେଇଥିରୁ ହିଁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା।
नमस्कार, जय जगन्नाथ। ज़ी सार्थक में हम लोग कोशिश करते हैं दर्शकों का मनोरंजन अलग अलग प्रकार से करें, भले हमारे सीरियल्स के माध्यम से हो या हमारे रियलिटी शोज़ के माध्यम से हो। ऐसे ही हम अलग अलग प्रकार के फिल्म्स भी बनाते हैं, romantic, action, comedy, social drama। वैसे ही इस बार हम लेके आए हैं एक romantic action comedy movie पुलिस बाबू 2। पुलिस बाबू 1 बहुत ही सक्सेसफुल मूवी रहा, तो उसी का पार्ट 2 है पुलिस बाबू 2।
ଥିଲା ଏଇ ସିଜନରେ ବି ପୋଲିସ ବାବୁ ପୁରା ଏଣ୍ଟରଟେନିଂ ଅଛନ୍ତି।
ଧନ୍ୟବାଦ ସମସ୍ତଙ୍କୁ। ଆକ୍ଚୁଆଲି ପୋଲିସ ବାବୁ ୱାନ୍ର ଅପାର ସଫଳତା ପରେ ପୁରା ଟିମ୍ ଜି ସାର୍ଥକର ଲାଗି ପଡ଼ିଲେ ପୋଲିସ ବାବୁ 2 କରିବା ପାଇଁ। ଆଉ ତାକୁ ପିକ୍ଚରାଇଜେସନ୍ ବା ସିନେମାରେ ଚଳଚ୍ଚିତ୍ର କରିବା ପାଇଁ ମୋ ଉପରେ ଯେତେବେଳେ ଦାୟିତ୍ୱ ନ୍ୟସ୍ତ କରାଗଲା, ଆଉ ସାର୍ଙ୍କୁ ଡକ୍ଟର ରଜନୀ ରଞ୍ଜନ ସଂଳାପ ଲେଖିବା ପାଇଁ ଯେତେବେଳେ ଦାୟିତ୍ୱ ନ୍ୟସ୍ତ କରାଗଲା, ଆମେ ବହୁତ ଆକ୍ଚୁଆଲି ଟିକେ ପ୍ରଥମେ ଟିକେ ବିଚଳିତ ଥିଲୁ। ତାପରେ ଧୀରେ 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 ଟାଇମ୍ ନେଇକି କୌଣସି ପ୍ରକାର ସହଜ ହେଇଗଲା ସମୟଟା, ଯାହାଫଳରେ ଆଜିକା ଡେଟ୍ରେ ଆମେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ରଟିକୁ ସମ୍ପୂର୍ଣ୍ଣ କରି ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛୁ। ଆସନ୍ତା ରବିବାର 11 ତାରିଖରେ 6:30 ବେଳେ ମୁଁ ଭାବୁଛି ଆମେ ଯେଉଁ ପରିଶ୍ରମ କରୁଛୁ ତାର ସାର୍ଥକ ଦର୍ଶକ ଦେବେ। ଧନ୍ୟବାଦ।
ତ ଯେହେତୁ ଆକ୍ସନ ଡିରେକ୍ଟର ହେଇଛନ୍ତି, ଲୋକ ଏକ୍ସପେକ୍ଟ କରିବେ କି ବହୁତ ସେଟା ଖାଲି ପାଟିରେ ଆକ୍ସନ କୁହାଯାଏ,
ବୋଲି ସେତେବେଳେ ପରିସ୍ଥିତି ପରିବେଶ ଆର୍ଟିଷ୍ଟକୁ ନେଇକରି ସେତେବେଳେ ଡିରେକ୍ଟର, କେବଳ ଡିରେକ୍ଟର। ହଁ, ଆକ୍ସନଟି କେବଳ ପାଟିରେ କୁହେ, କିନ୍ତୁ ଆକ୍ସନ ତାପରେ ଆକ୍ସନ ଯେତେବେଳେ ଆକ୍ସନ ଚାଲିବ ସେତେବେଳେ ପୁଣି ଆକ୍ସନ ଡିରେକ୍ଟର ବନିଯାଇଥାଏ ସେଇ ସମୟ ପାଇଁ।
ଆକ୍ସନ କେବଳ ପାଟିରେ କୁହାଯାଏ। ଚାଲନ୍ତୁ, wish you all the best. ଏଇଟା ବି ସେମିତି ଡବଲ ହିଁ ସକ୍ସେସ୍ ପାଉ।
ହଁ, ମୁଁ ଆଶା କରୁଛି ଦର୍ଶକମାନେ ସେଇ ଭଲ ପାଇବା ଆମକୁ ଦେବେ, ଯୋଉ ଭଲ ପାଇବା ନେଇକରି ଆମେ ପୁଣି ପୋଲିସ ବାବୁ 3 ଆରମ୍ଭ କରିବୁ। ଧନ୍ୟବାଦ।
ଡକ୍ଟର ସାର୍ ଯାହା ତ ଲେଖିବେ ସେ ତ ସବୁ କିଛି ହିଟ୍ ହେଇଯାଏ।
ବାକି କଥା ମୁଁ ସାର୍ଙ୍କୁ କହୁଛି, ସାର୍ ଆଉ ଟିକେ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିବେ, କାହିଁକିନା ଆମର ତ ମାନେ ଆକ୍ସନ ଆଉ ଡିରେକ୍ଟର ଟିକେ କଥା କମ୍ ହେଲେ କାମ ଟିକେ ଅଧିକା, ତେଣୁ କଥା ସାର୍ ଟିକେ ତାଙ୍କର ଶୁଣା ପରେ ଆପଣମାନଙ୍କୁ ଟିକେ ମାନେ ବୁଝେଇଦେବେ ପ୍ରକୃତ ଘଟଣାଟା କ'ଣ।
ସାର୍, ୟେସ୍, ବିଲକୁଲ।
ଆଉ ମୁଁ ତ କୌଣସି ଚ୍ୟାନେଲ୍ ପାଇଁ କରେନି ଏକ୍ସେପ୍ଟ ଜି ସାର୍ଥକ, କାହିଁକିନା ମୁଁ ଗୋଟେ କେମିତି ନିଜ ଘର ଭଳିଆ ଲାଗେ। ମୋର ଏଇଟା 14ତମ ସାଟେଲାଇଟ୍ ମୁଭି। ଆଉ ଇଏ କ'ଣ ଗୋଟେ ୟା ଭିତରେ ଗୋଟେ ଡିଫରେନ୍ସ ଏବେ ସୃଷ୍ଟି ହେଇଛି, ଟେଲିଫିଲ୍ମ, ସାଟେଲାଇଟ୍ ମୁଭି, ଫିଲ୍ମ, platform ଅଲଗା, OTT platform ବି ଫିଲ୍ମକୁ ଫିଲ୍ମ କୁହାଯାଉଛି। କାରଣ ମୁଁ ଭାବେ ବିଶେଷ କରି ତନ୍ମୟ ବାବୁ ଆସିବାରୁ ମୋତେ ବଡ଼ ନାକେଦମ ମୁଁ ହେଇଛି, ଚାରିଥର ସ୍କ୍ରିପ୍ଟ ଚେଞ୍ଜ ହେଇଛି, ଆଉ ମଜା ବି ଲାଗେ। ଆମେ ସବୁ ଏଲିମେଣ୍ଟକୁ ତା ଭିତରେ ରଖିଛୁ, ଆଉ ମାନେ ସେ ତ ଛାଡ଼ିବା ଲୋକ ନୁହଁ। ତନ୍ମୟ ବାବୁ ବହୁତ ଥର ମୋତେ ଯିବାକୁ ପଡ଼େ। କୌଣସି ଫିଲ୍ମ ବି ମୋତେ ମାସେ 15 ଦିନ ଭିତରେ ମୁଁ ସ୍କ୍ରିପ୍ଟ କରିଦିଏ ମୋ ବିଗ୍ ସ୍କ୍ରିନ୍ ପାଇଁ, କିନ୍ତୁ ସ୍ମଲ୍ ସ୍କ୍ରିନ୍ ଏଇଟା ବୋଧେ 4 ମାସ ସ୍କ୍ରିପ୍ଟ ହେଇଛି, ଦୁଇ ଦୁଇ ଥର ଚେଞ୍ଜ ହେଇଛି। ଯାହା ଖୁବ୍ ବଢ଼ିଆ। ପୋଲିସ ବାବୁ 1ର ବହୁତ ସଫଳତା ଆମେ ପାଇଥିଲୁ। ଆଉ ମୁଁ ଧନ୍ୟବାଦ ଦେବି ପ୍ରତୀକ ଜେନ୍ ଟିମ୍ କି ଜୀ ସାର୍ଥକକୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ହଲ୍ ମୁଭି, ଯାହାକି ସମରେଶ ମଧ୍ୟ ମାନେ ବିଶ୍ୱାସ କରି ଦାୟିତ୍ୱ ନେଇଛନ୍ତି ପ୍ରଯୋଜନା। ଏଇଟା ଗୋଟେ ମୋର ଖୁସିର କଥା। ଆଉ ଗୀତ ମଧ୍ୟ ଆମେ ବାହାରେ କରୁଛୁ, ମନାଲିରେ ଗୀତ ସୁଟିଂ ହେଇଛି, ଯେଉଁଟା ଗୋଟେ ନୂଆ କଥା। ସମସ୍ତେ ଡରିବେ ସର୍ଟ ଫିଲ୍ମ ମାନେ, ଏ ଫିଲ୍ମ ଟେଲିଫିଲ୍ମ ମାନେ କୋଉଠି ଇଏ 15, ଇଏ କିନ୍ତୁ ଗୋଟେ ଯେମିତି ହାଇ ବଜେଟ୍ର ବିରାଟ କାନଭାସର ଫିଲ୍ମ, ଆପଣମାନେ ଦେଖିବେ। ବହୁତ ବହୁତ ଧନ୍ୟବାଦ।
Thank you. Samaresh ଭାଇ,
ନାଇଁ, ସେମିତି କିଛି ନୁହଁ। Thank you so much. ମୁଁ ପ୍ରଥମେ ଧନ୍ୟବାଦ ଦେବି ଜୀ ସାର୍ଥକକୁ ଅପରଚ୍ୟୁନିଟି ଦେଇଥିବାରୁ ମୋତେ ଆଉ ମୋର ପ୍ରଡକ୍ସନ୍ ହାଉସ୍କୁ ଫିଲ୍ମ କରିବା ପାଇଁ। Thank you Pratik G, Tanmay ବାବୁ, ଆଉ ଜଣେ ପୁଚୁ, ସବୁବେଳେ ମୁଁ କୁହାରେ କ'ଣ ଗୋଟେ କରିବା ଜିରେ। So Pintu, thank you so much. ଏଇମାନଙ୍କୁ ଆଗ ମୁଁ କହୁଛି, କାହିଁକିନା ମୁଁ ଗୁଡ଼ିଏ ସିନେମା କରୁଛି, ଆକ୍ଟିଂ କରୁଛି, ପ୍ରଡ୍ୟୁସ୍ କରୁଛି, ମ୍ୟୁଜିକ୍।
ତାଙ୍କ ସହିତ ତ ପ୍ରତିଶୋଧ ବି ବହୁତ।
ହଁ, ସୋ ଏଇ ଯେଉଁ ଚାରି ପାଞ୍ଚ ଜଣଙ୍କ ନାଁ ମୁଁ କହିଲି, they always inspire me to do something on Zee Sarthak actually. Thank you so much. And ମୁଁ ହୋଲ୍ ହାର୍ଟେଡ଼ଲି କହୁଛି, ଏଇ ସିନେମାଟା ଯେତେବେଳେ ମୋତେ କରିବାକୁ କହିଲେ, ମୁଁ କେବେ ସିନେମାକୁ ଡିଫାଇନ୍ କରିନି ଯେ ଏଇଟା ଟିଭିରେ ଚାଲିବ, ସିନେମା ହଲ୍ରେ ଚାଲିବ କି OTT ପାଇଁ ହେବ କି ଏଇଟା ୟୁଟ୍ୟୁବରେ ଚାଲିବ। କଣ୍ଟେଣ୍ଟ ଅଲୱେଜ୍ କଣ୍ଟେଣ୍ଟ। ସିନେମା ସବୁବେଳେ ସିନେମା ପାଇଁ, ଦର୍ଶକଙ୍କ ପାଇଁ ଆମେ ସିନେମା କରୁଛେ। ଦର୍ଶକ କାହାଣୀକୁ ଦେଖିବେ, ସିନେମାକୁ ଦେଖିବେ ଏବଂ ସେମାନେ ଡିସାଇଡ୍ କରିବେ ଯେ ଏଇଟା କ'ଣ। ଆମେ ନିଜେ ଡିସାଇଡ୍ କରିଦେଉଛେ ଏଇଟା ଟେଲିଭିଜନ ସିନେମା, ଏଇଟା OTT cinema, ଏଇଟା ସିନେମା ହଲ୍ର ସିନେମା। There is nothing, ସେମିତି କିଛି ଡେଫିନେସନ୍ସ ନାହିଁ। ଆଗରୁ ସିନେମା ହଲ୍ରେ ସିନେମା ଚାଲୁଥିଲା, ତାପରେ ଟେଲିଭିଜନ ଚାଲୁଥିଲା, ତ ଏବେ ଗୁଡ଼ାଏ ଅପରଚ୍ୟୁନିଟି ଆସିଗଲାଣି। ସୋ ସେଇଥିପାଇଁ ଆମେ ଡିଫାଇନ୍ କରିଦେଲେ ଏଇଟା ଏଇଠି ଚାଲିବ, ସେଇଟା ସେଇଠି ଚାଲିବ। ବଟ୍ ପୋଲିସ ବାବୁ 2 ଡେଫିନେଟଲି ଆପଣଙ୍କୁ ଗୋଟେ ଭଲ ସିନେମା ଏବଂ ବଡ଼ ସିନେମାର ଟେଷ୍ଟ ଦେବ। Thank you so much ଶୈଳ ଭାଇ, ରଜନୀ ସାର୍, ଗୁଡଲି ଭାଇ, ଆମର ନାୟକ ମଣ୍ଟୁ, ହିରୋଇନ୍ ଅନୁରାଧା, ଆମର ଉଦିତ ଆଉ ରବି ଭାଇ, ଅନେକ କଳାକାର ଅଛନ୍ତି ଯେଉଁମାନେ ବି, ଆଉ ଆମର ଦେବ ଯିଏ ପୋଷ୍ଟ ପ୍ରଡକ୍ସନ୍ କରିଛି, ସମସ୍ତେ ବହୁତ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। Thank you so much. ମୋ ତରଫରୁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଅନୁରାଧା ଗୀତ ଗାଉଥିଲେ, ଏବେ ନିଜେ ଗୀତ ଗାଇବା ସହିତ ଆକ୍ଟିଂ ବି କରୁଛନ୍ତି।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। କିଛି ଦିନ ପୂର୍ବରୁ ଆସିଥିଲି ଗୀତର ମ୍ୟୁଜିକ୍ ଲଞ୍ଚରେ, ସରି, ଆଉ ଗୋଟେ ଫିଲ୍ମର ମ୍ୟୁଜିକ୍ ଲଞ୍ଚରେ ଆଜ୍ ଅ ସିଙ୍ଗର ହିସାବରେ।
ପୂର୍ବରୁ
ମୋତେ ଲାଗିଲା କାଲି, ପୁଣି ଆଜି ଆସିଛି ଆଜ୍ ଅ ହିରୋଇନ୍। ମୋତେ ଫର୍ଷ୍ଟ ଯେତେବେଳେ କଲ୍ ଆସିଥିଲା ଶୈଳେନ୍ଦ୍ର ସାର୍ଙ୍କର, ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକି ନା ପୋଲିସ ବାବୁ 1 ବହୁତ ସଫଳତା ମିଳିଥିଲା। ପୋଲିସ ବାବୁ 2ର ଡିଫରେଣ୍ଟ ଷ୍ଟୋରି ଥିଲା, ବହୁତ ୟୁନିକ୍ ଥିଲା, କମେଡ଼ି ବି ଅଛି, ସିରିୟସନେସ୍ ବି ଅଛି, ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି କାମ ବିଲକୁଲ କରିଲା ଭଳିଆ ଲାଗିନଥିଲା। ବହୁତ ଗାଳି ଶୁଣିଛି ଏଥିରେ ବହୁତ।
କିଏ ଗାଳି ଦେଇଛନ୍ତି, ପ୍ରଡ୍ୟୁସର ନା ଡିରେକ୍ଟର?
ପ୍ରଡ୍ୟୁସର ତ ଗାଳି କେବେ ଦିଅନ୍ତିନି, ସେ ବହୁତ କମ୍ ହିଁ କଥା ହୁଅନ୍ତି। ଡାଇରେକ୍ଟର ବି ଏମିତି ମାନେ ଗାଳି ବାଲା ଗାଳି ନୁହଁ, ମାନେ ଯୋଉ ରେକ୍ଟିଫିକେସନ ପାଇଁକି ଗାଳି ଦିଅନ୍ତି। ସବୁଠୁ ବହୁତ ବଡ଼ କଥା ହେଲା ମାନେ ସାଟେଲାଇଟ୍ ମୁଭିଟା ଆମେ ମାନେ ପ୍ରଡ୍ୟୁସରଙ୍କର ଏତେ ମାନେ ତାଙ୍କର ଇଣ୍ଟରେଷ୍ଟ ଏତିକି ଅଛି, ସେ ବାହାରେ ଯାଇକି ମନାଲିରେ ଗୀତଟା ସୁଟ୍ କରିଛନ୍ତି।
ମନାଲି
ଥଣ୍ଡାରେ ଯୋଉ ମାନେ ରମେଶ ଭାଇ ସାମ୍ନାରୁ ହସୁଛନ୍ତି, ଥଣ୍ଡାରେ ଆମେ ବହୁତ ଷ୍ଟ୍ରଗଲ୍ କରିକି ସୁଟିଂ ହେଇଥିଲା। ମ୍ୟୁଜିକ୍ରେ ଅଛନ୍ତି ଗୁଡଲି ସାର୍, ଯିଏକି one of my very very favourite music director। ବହୁତ ସୁନ୍ଦର ହେଇଛି। ଡାଇରେକ୍ସନ ଡିପାର୍ଟମେଣ୍ଟରେ ଶୈଳେନ୍ଦ୍ର ସାର୍, ସମରେଶ, ସମସ୍ତଙ୍କର ମିଳିତ ଉଦ୍ୟମରେ ବହୁତ ସୁନ୍ଦର ଭାବରେ ହେଇଛି। ଆଶା କରୁଛି ସମସ୍ତ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବେ।
ୟେସ୍, ସୋମୁ କ'ଣ କହିବେ?
ଗୋଟିଏ ମିନିଟ୍।
ନମସ୍କାର। ଯେମିତିକି ପୋଲିସ ବାବୁ 1 ଏତେ ସକ୍ସେସଫୁଲ ହେଇଥିଲା, ଆଶା କରୁଛି ପୋଲିସ ବାବୁ 2 ଆହୁରି ଆହୁରି ସକ୍ସେସଫୁଲ ହେବ। ଆଣ୍ଡ ମୁଁ ଏଥିରେ ଗୁଡଲି ସାର୍ଙ୍କ କମ୍ପୋଜିସନରେ ଗାଇଛି। ସମସ୍ତେ ଜାଣିଛନ୍ତି ସାର୍ଙ୍କ କମ୍ପୋଜିସନ ସବୁଠୁ ୟୁନିକ୍, ଆଣ୍ଡ ମୋତେ ବି ସେମିତି ଗୋଟେ ୟୁନିକ୍ କମ୍ପୋଜିସନ ମିଳିଛି।
ତ ଆପଣ ସୋଲୋ ଗାଉଛନ୍ତି ନା ସୁଶାନ୍ତଙ୍କ ସହିତ ଡୁଏଟ୍ ଗାଉଛନ୍ତି?
ଆକ୍ଚୁଆଲି ସେ ସେମ୍ ଗୀତ male solo and female solo ହେଇଛି।
ଆଚ୍ଛା, ତ ଆମେ ଚାହିଁବୁ କି ମେଲ୍ ଫିମେଲ ଦି ଜଣ ଯେହେତୁ ଅଛନ୍ତି, ତ ଦି ଜଣ ଯାକ ସାମ୍ନାକୁ ଆସିଯାଆନ୍ତୁ ଆଣ୍ଡ ଟିକେ ଗୀତ ଶୁଣେଇଦେବା ସମସ୍ତଙ୍କୁ। ଚାଲନ୍ତୁ। ସୋ ନେହାଙ୍କ।
ହ୍ୟାଲୋ। ବାଟ ଖୋଜି ବାଟରେ ପଡ଼ିଗଲା ପାଦ।
ସ୍ୱପ୍ନ ଆଜି ହଜିଲା, ରାତି ସାରା ନିଦ।
ସମୟକୁ ଦୋଷ ଦେଇ ଏବେ କିଛି ଲାଭ ନାହିଁ।
ନିଜର ମଣିଷ କହି ଧୋକା ଦେଲା ନିଜ ଛାଇ।
ବୁଝିବା ଆଗରୁ ସବୁ ସରିଗଲା। ଜୀବନଟା ଦେଖୁ ଦେଖୁ ଏ କେମିତି ଖେଳ ଖେଳିଦେଲା। ଜୀବନଟା ଦେଖୁ ଦେଖୁ ଏ କେମିତି ଖେଳ ଖେଳିଦେଲା।
Beautiful. So silver jubilee.
ହେଲା। So thank you very much ସମସ୍ତଙ୍କୁ ଯେଉଁମାନେ ଏଇ ଫିଲ୍ମରେ ମୋତେ କୋଅପରେଟ୍ କରିଛନ୍ତି, ସୂର୍ଯ୍ୟ ଆଉ ଆମର ଶୈଳ ଭାଇ, thank you very much. ମୋ ସିଙ୍ଗର୍ସ ମାନଙ୍କୁ, Samaresh, thank you so much. ସବୁ ସିଙ୍ଗର୍ସ ମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା। Thank you Tanmay once again. 25ଟା cinema ମୋର ହେଇଗଲା, ତ ଏଇ ଖୁସିରେ ଆଉ ଗୋଟେ ପାର୍ଟି ହେବ। Thank you, thank you.